ମୁଁ ଏକଦମ ଏକା ହେଇଯାଇଛି। ଏଭଳି ସିଚୁଏସନରେ ମୋତେ କିଏ ହେଲ୍ପ କରିବ?
ମୁଁ ଅଛି ନା ତମ ସହ ସବୁବେଳେ ଢାଲ ହୋଇ ରହିବା ପାଇଁ। ନିଅ, ଏ ତମ ବାପାଙ୍କ ଶେଷ ସନ୍ତକ, ଦାୟିତ୍ୱରେ ରଖିବ।
ଇଏ ତ ସେଇ ହାତ।
ତାମାନେ କ'ଣ ମୋ ବାପା ମାଙ୍କୁ ହତ୍ୟା କରାଯାଇଛି?
ହଁ, ତାହେଲେ ଯାଅ, ସେମିତିକା ଝିଅ ଖୋଜିକି ବାହାର କର ଯିଏ ତମ ସହ କ୍ଲବ୍ ଯାଇପାରିବ, ପାର୍ଟି କରିପାରିବ।
ଦେଖିବାକୁ ଗଲେ ତମ ଝୁମକା ତ ଠିକଠାକ ହିଁ ଲାଗୁଛି।
ଆଖି ତୋର ହୃଦୟର ଆଇନା, ଆଇନା ତ କେବେ ମିଛ କହେ ନା। ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ ମନା।
ମୋ ଠାରୁ ଦୂରେଇକି ରୁହ। ମୋ ଭୁଲ, ମୁଁ ତମ ସହିତ ଧକ୍କା ହେଇଛି। ମୋତେ ସାଇଡ୍ ଦିଅ। Good night.
Good night, good night. I know ତମେ ତମ ବାପାଙ୍କ ଡେଥ୍ ପରଠୁ ବହୁତ ଅପସେଟ୍ ଅଛ। ଏ କଥା ମୋଠୁ ଅଧିକ କିଏ ବୁଝିବ? ଏମିତିରେ ଏ ଫୋନ୍କୁ ଦେଖିଲେ ତମ ମୁହଁରେ ନିଶ୍ଚୟ ହସ ଆସିବ ଲୀଲା।
ତମେ ଖାଦ୍ୟ ବନେଇବା ପାଇଁ କହିଦେଇଛ ନା?
ତମେ କ'ଣ ଜାଣିନ, ଏସବୁ କାମରେ ମୁଁ କେବେ ଅବହେଳା କରେନି।
ହଁ, ହେଲେ ପୂଜା ପରେ ଖାଦ୍ୟ ନେଇକି ଆଶ୍ରମକୁ କିଏ ଯିବ?
ମୁଁ ନିଜେ ଯିବି, ଆଉ କିଏ ଯିବା କ'ଣ ଦରକାର? ମୁଁ ସେଠି ଯାଇ ଅନାଥ ପିଲାମାନଙ୍କୁ କହିବି ଆମ ଓମର ଆତ୍ମାର ଶାନ୍ତି ପାଇଁ ସେମାନେ ପ୍ରାର୍ଥନା କରିବେ।
ମା, ବୀର ଏଯାଏଁ ଆସିନାହାନ୍ତି। ଆଜିର ପୂଜା ତାଙ୍କ ହାତରୁ ଆରମ୍ଭ ହବ ନା?
ହଁ, ବୀର କାଲି ରାତିରେ ଭଲରେ ଶୋଇନି, ସେଥିପାଇଁ ଭାବିଲି ସେ ଆଉ ଟିକେ ଆରାମ କରୁ। ପୂଜା ଆରମ୍ଭ ହବାର କିଛି ସମୟ ପୂର୍ବରୁ ତାକୁ ଉଠେଇବା, ଏବେ ନୁହଁ।
ତାମାନେ ବୀର ଏବେ ବି ରୁମ୍ରେ ଅଛି, ଆଉ ଜେଜେମା, ବଡ଼ମା ସମସ୍ତେ ଏଠି ଅଛନ୍ତି। ତାମାନେ ବୀରକୁ ଦେଖା କରିବା ପାଇଁ ଏଇଟା ହିଁ ଠିକ୍ ସମୟ।
ପୂଜା ପାଇଁ ସବୁ ପ୍ରସ୍ତୁତି ସରିଛି ନା?
ଆଜ୍ଞା ମା, ଆଉ କିଛି ସମୟ ପରେ ଆମେ ବିଧି ଆରମ୍ଭ କରିବା।
ପିଶାଚିନୀ ସର୍ବସ୍ତ୍ର ସର୍ବନାଶିନୀ ରୂପ ରଙ୍ଗ ମୋହିନୀ है मानव रक्ति लोभिनी।
ଡ୍ରଇଂ ବୁକ୍, ତାମାନେ ବି ଡ୍ରଇଂ ଆଙ୍କି ଦେଇଛି। ମଶାଲ, ନିଆଁ, ଆଉ ଇଏ କ'ଣ? ମୁଁ ଏଥିରୁ ତ କିଛି ବୁଝିପାରୁନି। ବୀର ଏସବୁ କ'ଣ ଡ୍ରଇଂ କରିଛି? ବୀର, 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 ତୁ ଠିକ ଅଛୁ ତ? ତମେ ମୋ ବୀରର ଯତ୍ନ ନେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ ଦେବି ମା। ବୀର, ତୁ ବନେଇଥିବା ଡ୍ରଇଂ ମୁଁ ଦେଖିଲି, ହେଲେ ମୁଁ କିଛି ବୁଝିପାରିଲିନି।
ଗୋପାଳ।
ଆଜ୍ଞା ମା।
ଏବେ ମଶାଲ ଜଳି ସାରିଛି। ରାଜମହଲରେ ଥିବା ସବୁ ମଶାଲ ଜଳେଇ ଦିଅ।
ଆଜ୍ଞା।
କାହିଁକି, କାହିଁକି ଓମ୍? କାହିଁକି ଏତେ ଜଲ୍ଦି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲୁ? କାହିଁକି ଓମ୍, କାହିଁକି? ଓମ୍, ତତେ ସବୁଠୁ ଅଧିକା ପିଇସୀମା ଭଲ ପାଉଥିଲେ। ତୁ ତାଙ୍କ ଆଖିରେ ଖୁସିର ଲୁହ ଦେବା ବଦଳରେ ଦୁଃଖର ଲୁହ ସାଗରରେ ଭସେଇ ଦେଇ ସବୁଦିନ ପାଇଁ ଛାଡ଼ି ଚାଲିଗଲୁ। କାହିଁକି ଓମ୍, କାହିଁକି?
ବୀର, ଇଏ ତୁ ମଶାଲର ଡ୍ରଇଂ କରିଛୁ?
ତାମାନେ ତୁ କାଲି ମଶାଲ ଦେଖି ଡରିଥିଲୁ?
ଇଏ ତାହେଲେ ଜଳୁଥିବା ମଶାଲ, ଜଳିବା ମଶାଲ। ଆଉ ଇଏ ଏ ହାତ କାହାର? କିଏ ମଶାଲକୁ ଧରିଛି? ଆଚ୍ଛା ଠିକ ଅଛି, କିଛି କଥା ନାହିଁ, ୟାକୁ ଛାଡ଼ିଦେ। ତୁ ତଳେ ସବୁ କ'ଣ ଆଙ୍କିଛୁ?
ନାଇଁ ବୀର, ନାଇଁ, ତୁ ଡରନି। ତୋ ଦିଦି ତୋ ପାଖରେ ଅଛି, ତୋର କିଛି ହବନି, ତୁ ଡରନି।
ତୁ ମୋତେ ବୁଝିବା ପାଇଁ ଚେଷ୍ଟା କର, ମୁଁ ବି ବୁଝିବା ପାଇଁ ଚେଷ୍ଟା କରିବି। ଏଇଟା କ'ଣ ବୀର?
ମା, ବାପା, ଇଏ ମା ବାପା। ବୀର, ମୁଁ କିଛି ବୁଝିପାରୁନି। ଏ ମଶାଲ, ଏ ହାତ, ମା ବାପା, ମୁଁ ସତରେ କିଛି ବୁଝିପାରୁନି। ଇଏ କ'ଣ ବୀର? ବୀର, ଏ ଡ୍ରଇଂ ସେଇଦିନର, ଯୋଉଦିନ ମା ବାପାଙ୍କର। ୟା ମାନେ ବୀର ମୋତେ ଯାହା କହିବାକୁ ଚାହୁଁଛି, ଏସବୁ ମା ବାପାଙ୍କ ଡେଥ୍ ସହିତ ଜଡ଼ିତ ଅଛି। ହେଲେ ମୁଁ ବୁଝିପାରୁନି କାହିଁକି।
ତୁ ଆମକୁ ବହୁତ ଦୁଃଖ ଦେଇ ଚାଲିଗଲୁ, ଯୋଉ ଦୁଃଖ କି ମୁଁ କେବେ ବି ଭୁଲି ପାରିବିନି, କେବେ ନୁହଁ। ଏସବୁ ସେମାନେ ଭାବନ୍ତି ଯେଉଁମାନଙ୍କର ନିଜ ଉପରେ ଭରସା ନଥାଏ। ହେଲେ ଏ କାମ ତ ମୁଁ ନିଜ ହାତରେ କରିଛି। ଓମ୍, ତୁ ବଞ୍ଚିଥିଲା ବେଳେ ମୋ ନିଦ ହଜେଇ ଦେଇଥିଲୁ, ମୋତେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେଇନଥିଲୁ। ଆଉ ତୁ ମରିଯିବା ପରେ ମୁଁ ତୋ ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ରେ, ତୋ ଆତ୍ମାକୁ ଶାନ୍ତି ମିଳୁ, ତୋ ଆତ୍ମାକୁ ଶାନ୍ତି ମିଳୁ।
ବୀର, ତୁ ମୋତେ ଗୋଟେ କଥା କହିଲୁ। ସେଦିନ ମଶାଲ ଥିଲା, ନିଆଁ ବି ଥିଲା, ତାମାନେ ନିଆଁ ସେ ସିଲିଣ୍ଡର ପାଇଁ ଲାଗିଥିଲା? ତାହେଲେ ନିଆଁ କେମିତି ଲାଗିଲା? ଯଦି ସିଲିଣ୍ଡର ପାଇଁ ନିଆଁ ଲାଗିନି, ତାହେଲେ କେମିତି ଲାଗିଲା? ସେ ସମୟରେ ତୁ କିଛି ଦେଖିଛୁ? ମାନେ ନିଆଁ ଲାଗିବା ପୂର୍ବରୁ କିଛି ଦେଖିଛୁ? କହ, ତୁ କ'ଣ ଦେଖିଥିଲୁ ବୀର? ମଶାଲ, ମଶାଲ, ମଶାଲ ଫିଙ୍ଗିବା, ବ୍ଲାଷ୍ଟ ହେଲା। ବୀର, ତାମାନେ କେହି ଜଣେ ମଶାଲ ଫିଙ୍ଗିଲା, ସେଥିପାଇଁ ସିଲିଣ୍ଡର ବ୍ଲାଷ୍ଟ ହେଲା ଆଉ ନିଆଁ ଲାଗିଗଲା। ତାମାନେ ମୋ ବାପା ମାଙ୍କ ମୃତ୍ୟୁ କୌଣସି ଦୁର୍ଘଟଣା ନୁହଁ, ହତ୍ୟା। କେହି ଜାଣି ଶୁଣି।
ଯଦି ସେଦିନ ତୁ ଆମ କଥା ମାନି ଯାଇଥାନ୍ତୁ, ଆଜି ତୋ ପିଲାମାନେ ଅନାଥ ହେଇନଥାନ୍ତେ।
ତୋ ପୁଅ ବୀର ଆଜି କଥା କହିପାରୁନି, ଆଉ ସେ ନାଚବାଲି ଝିଅ ଲୀଳା, ତାର ଏବେ କିଛି ବି ଭ୍ୟାଲୁ ନାହିଁ, ତାକୁ କେହି ବି ପଚାରୁନାହାନ୍ତି। ଓମ୍, ତୁ ଏବେ ଦେଖିବୁ, ଯୋଉ ଅବସ୍ଥା ମୁଁ ତୋର କରିଛି ସେଇ ଅବସ୍ଥା ତୋ ପିଲା ଦି ଜଣଙ୍କର ବି ହବ। ମୁଁ ଥାଉ ଥାଉ ସେ ଲୀଳା ତତେ ଦେଇଥିବା କଥା କେବେ ବି ପୁରା କରିପାରିବନି। ଏଇଟା ମୋ ଚ୍ୟାଲେଞ୍ଜ ଓମ୍, ଏଇଟା ମୋ ଚ୍ୟାଲେଞ୍ଜ।
ମୁଁ ବୀର କଥା ବି ବୁଝିପାରିଲିନି। ମୁଁ ଯେତେବେଳେ ବି ଡରୁଥିଲି, କିଛି ଦ୍ୱନ୍ଦ୍ୱରେ ପଡୁଥିଲି, ସେତେବେଳେ ତମେମାନେ ମୋ ସାଙ୍ଗରେ ସବୁବେଳେ ଥିଲ। ଆଉ ଏବେ ମୁଁ ଏକଦମ ଏକା ହେଇଯାଇଛି। ଏପରି ସିଚୁଏସନରେ ମତେ କିଏ ହେଲ୍ପ କରିବ? କିଏ ମୋ ସାଙ୍ଗରେ ଛିଡ଼ା ହବ? କିଏ ମତେ ସାହାଯ୍ୟ କରିବ?
ମୁଁ ଅଛି ନା ତମ ସହ ସବୁବେଳେ ଢାଲ ହୋଇ ରହିବା ପାଇଁ। ନିଅ, ତମ ବାପାଙ୍କ ଫୋନ୍ ମୁଁ ଠିକ୍ କରିଦେଇଛି।
ଇଏ ଫୋନ୍ ତମ ପାଖକୁ କେମିତି ଆସିଲା? ଆଉ ଠିକ୍ କରିଦେଇଛ ମାନେ?
ନିଜ ଲୋକମାନଙ୍କୁ ହରାଇବାର ଯେଉଁ କଷ୍ଟ, ସେ କଷ୍ଟ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି। ତାଙ୍କ ସ୍ମୃତି ଆମମାନଙ୍କ ପାଇଁ ବହୁତ ମୂଲ୍ୟବାନ। ସେଦିନ ଗାଡ଼ିରେ ରହିଯାଇଥିଲା, ଭାବିନିଅ ମୋ ଭୁଲ ପାଇଁ। ଏ ତମ ବାପାଙ୍କ ଶେଷ ସନ୍ତକ।
ଚୋରି ଚୋରି ମତେ ଚାହିଁ ରହୁ କିତେ, ପଚାରିଲେ କର ଯେ ବାହାନା। ଏ ମନ ମାନେନା,
ଦାୟିତ୍ୱରେ ରଖିବ।
ଏ ମନ ମାନେନା, ମନ ମାନେନା, ମାନେନା, ମନ ମାନେନା।
ଇଏ କୋଉ ଭିଡ଼ିଓ? ଏସବୁ ତ ବୀର। ଇଏ ତ ସେଇ ହାତ। ତାମାନେ ତାମାନେ ମୋ ମା ବାପାଙ୍କର ମୃତ୍ୟୁ ଦୁର୍ଘଟଣା ନଥିଲା, କେହି ଜଣେ ଜାଣିଶୁଣି।
ମୁଁ ଜାଣିଛି ଓମ୍, ମୋ ଆଖିରେ ଲୁହ ଦେଖି ତତେ ଜମା ଭଲ ଲାଗୁନଥିବ। ଠିକ ଅଛି, ପୋଛି ଦଉଛି। ମୁଁ ତତେ କଥା ଦଉଛି ଓମ୍, ବୀରକୁ ମୁଁ ଏମିତି ଯୋଗ୍ୟ କରି ତିଆରି କରିବି, ସେ ପ୍ରତାପଗଡ଼କୁ ବହୁତ ଆଗକୁ ନେଇକି ଯିବ ଆଉ ଆମ ସମସ୍ତଙ୍କ ପାଇଁ ବହୁତ ଭଲ କାମ କରିବ।
ନନ୍ଦିନୀ ଦେବୀ, ତମେ ଯାହା ପାଇଁ ଏତେ ସ୍ୱପ୍ନ ଦେଖୁଛ, ତାକୁ ମୁଁ ବହୁତ ଜଲ୍ଦି ତା ବାପା ପାଖକୁ ପଠେଇବି। ତାହେଲେ ଯାଇ ତା ବାପା ମୃତ୍ୟୁର ସତ୍ୟତା ଲୁଚିକି ରହିବ, କେବେ ବି ଆଉ ବାହାରକୁ ଆସିବନି। କେହି ବି ଜାଣିପାରିବେନି ଏ ଘଟଣା ପଛରେ କାହାର ହାତ ଥିଲା।
ତାମାନେ ଏ ଘଟଣା ପଛରେ କାହାର ନିଶ୍ଚୟ ହାତ ଅଛି, ଆଉ ମୋ ବାପା ମାଙ୍କୁ କିଏ ଜାଣିଶୁଣି। କାହିଁକି, କାହିଁକି? ମୋ ମା ବାପା ତାଙ୍କର କ'ଣ କ୍ଷତି କରିଥିଲେ ଯେ ସେମାନେ ମୋଠୁ ମୋ ମା ବାପାଙ୍କୁ ଦୂରେଇ ଦେଲେ? କାହିଁକି? I'm sorry ବାପା, I'm sorry ମା, ମୁଁ କିଛି କରିପାରିଲିନି। I'm really sorry.